ଅଷ୍ଟମ ଦିନରେ ଅନଶନ। ଟୋକନ ପ୍ରଦାନ ଓ ରବି ଧାନ କ୍ରୟ ଦାବିରେ ଚାଷୀଙ୍କ ଅନଶନ। ଅଷ୍ଟମ ଦିନରେ ଚାରି ଚାଷୀ ଅସୁସ୍ଥ। ପଦ୍ମପୁର ଝାରବନ୍ଧ ବ୍ଲକର ଡଭା ବଜାରରେ ଡଭା ଆଞ୍ଚଳିକ କୃଷକ ସଂଗଠନର ଚାଷୀମାନଙ୍କ ପକ୍ଷରୁ ଆନ୍ଦୋଳନ ଜାରି ରହିଛି। ଚଳିତ ଜୁନ୍ 1 ତାରିଖରୁ ହଜାର ହଜାର ଧାନ ବସ୍ତା ରଖି 5 ଜଣ ଚାଷୀ ଆମରଣ ଅନଶନରେ ବସିଛନ୍ତି। 8 ଦିନ ବିତି ଯାଇଥିଲେ ବି ପ୍ରଶାସନ ପକ୍ଷରୁ କୌଣସି ସନ୍ତୋଷଜନକ ପଦକ୍ଷେପ କିମ୍ବା ସ୍ପଷ୍ଟ ଆଶ୍ୱାସନା ମିଳିନଥିବା ଅଭିଯୋଗ ହୋଇଛି। ଅସୁସ୍ଥ 4 ଜଣ ଚାଷୀଙ୍କୁ ଡଭା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନକୁ ଆହୁରି ତୀବ୍ର କରିବାକୁ ଚେତାବନୀ ଦିଆଯାଇଛି।
ଅନଶନରେ ବସିଥିବା ଚାଷୀମାନଙ୍କର ଦୁଇ ଜଣଙ୍କର ଅବସ୍ଥା ଅତି ସଙ୍କଟାପନ୍ନ ହେବାର ଲାଗି ଯିଏ ରୋଟେସନ୍ ହେଇଥିଲେ ଡକ୍ଟର ତାକୁ ଭର୍ତ୍ତି କରବାର ଲାଗି କହିଲେ। ସେ ଦୁଇ ଲୋକକୁ ନେଇକରି ଗଲା ପରେ ଆଉ ଦୁଇ ଜଣଙ୍କର ଦେହ ବି ଅସୁସ୍ଥ ଲାଗଲା। ଆମେ ବର୍ତ୍ତମାନ ଗୋଷ୍ଠୀ ଉନ୍ନୟନ କେନ୍ଦ୍ର ଡଭା ହସ୍ପିଟାଲରେ ଚାରି ଜଣଙ୍କୁ ଭର୍ତ୍ତି କରି ରଖିଛୁ।
ଅତୀତରେ ଆମେ ବିଜେପି ସରକାରର ବିରୋଧରେ ଅନେକ ଆନ୍ଦୋଳନ କରିଛେଁ, ଅନେକ ମୁଇଁ ହଙ୍ଗର ଷ୍ଟ୍ରାଇକ୍ କରିଛେଁ। ଇ ସରକାରକେ ବି ମୁଇଁ ଚେତାବନୀ ଦେବାର୍ ଲାଗି ଚାହୁଁଛେଁ କି ଠକବାର ବୁଦ୍ଧି ନ କର, ଲୋକର କାମ କର। ଆମର ଯେତେ ଦିନ ତକ୍ ହାଡ଼ ମାଂସରେ ଦମ ଅଛେ, ମୁଇଁ ଅନଶନ କର୍ମି, ଜବ ତକ୍ ଇନର ଧାନ ନାଇଁ ଉଠବା, ଆମର ଚାଷୀମାନଙ୍କର ଟୋକନ ନାଇଁ ଆସବା।
ସରକାରଙ୍କ ଉଜ୍ଜ୍ୱଳା ଯୋଜନାର ଲାଭ ପାଉନାହାନ୍ତି ହିତାଧିକାରୀ। ବର୍ଷ ବର୍ଷ ଧରି ଉଜ୍ଜ୍ୱଳାରେ ଯୋଡ଼ି ହୋଇଥିଲେ ସୁଦ୍ଧା ହିତାଧିକାରୀଙ୍କୁ ମିଳୁନି ଗ୍ୟାସ୍। ବଡ଼ କଥା ହେଲା, ହିତାଧିକାରୀଙ୍କ ଆକାଉଣ୍ଟକୁ ସବସିଡି ଟଙ୍କା ବି ଆସୁଛି, ହେଲେ ଘରକୁ ପହଞ୍ଚି ପାରୁନି ଗ୍ୟାସ୍ ସିଲିଣ୍ଡର। କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ବରଂ ବ୍ରହ୍ମପୁର ସହରର 11 ନମ୍ବର ୱାର୍ଡରୁ ଆସିଛି ଏଭଳି ଅଭିଯୋଗ। ୱାର୍ଡର ପ୍ରାୟ 40 ଜଣ ହିତାଧିକାରୀ ଏଭଳି ସମସ୍ୟା ଭୋଗୁଛନ୍ତି। ଏନେଇ ମହିଳା ହିତାଧିକାରୀମାନେ କର୍ପୋରେଟରଙ୍କ ନେତୃତ୍ୱରେ ଉପଜିଲ୍ଲାପାଳଙ୍କୁ ଭେଟିଛନ୍ତି। ଅଭିଯୋଗର ସତ୍ୟତାକୁ ଉପଲବ୍ଧ କରି ସନ୍ଧ୍ୟା ସୁଦ୍ଧା ଏହାର ତଦନ୍ତ କରି ପଦକ୍ଷେପ ନେବେ ବୋଲି ବ୍ରହ୍ମପୁର ଉପଜିଲ୍ଲାପାଳ କହିଛନ୍ତି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକ।
ସରକାରଙ୍କର ପକ୍ଷରୁ କରାଯାଇଛି ଅନେକ ଯୋଜନା, ହେଲେ ବିଡ଼ମ୍ବନା ଏହି ଯେ ସେଇ ଯୋଜନାର ସୁଫଳ ହିତାଧିକାରୀଙ୍କ ପାଖରେ ପହଞ୍ଚିବା ପୂର୍ବରୁ ବାଟରେ ତାହା ଝୁଣ୍ଟି ପଡ଼ୁଛି। ଏଇ ଯେମିତିକି ଉଜ୍ଜଳା ଗ୍ୟାସ୍ ଯୋଜନା, ହିତାଧିକାରୀଙ୍କର ଅଭିଯୋଗ ହେଲା ଯେ ବର୍ଷ ବର୍ଷ ଧରି ସେମାନେ ସେଇ ଯୋଜନାର ସୁଫଳ ପାଇପାରିନାହାନ୍ତି। ଏଥିପାଇଁ ବ୍ରହ୍ମପୁର ମହାନଗର ନିଗମ ଅନ୍ତର୍ଗତ 11 ନମ୍ବର ୱାର୍ଡ଼ର ଅନେକ ହିତାଧିକାରୀ ତାଙ୍କ କର୍ପୋରେଟରଙ୍କର ନେତୃତ୍ୱରେ ଆସି ଗୁହାରି ଜଣାଇଛନ୍ତି ଉପଜିଲ୍ଲାପାଳଙ୍କୁ। ଚାଲନ୍ତୁ ଶୁଣିବା ତାଙ୍କ ମୁହଁରୁ ପ୍ରକୃତରେ କ'ଣ ରହିଛି ତାଙ୍କର ଅଭିଯୋଗ।
ଆମ ମିଳୁନି ଆଉ, ଆମେ 2-3 ବର୍ଷ ହେଲା ଧାଉଁଛୁ, ଆଉ କିଏ ଦଉନାହାନ୍ତି ଗ୍ୟାସ୍। ଆଉ ଆମେ ସେଥିପାଇଁ ମିଳିଲେ ଆମେ ଆସିଛୁ।
ଆପଣ କାଗଜପତ୍ର ସବୁ ହେଇଛି ନା?
ଦେଇଛୁ, ଲେଖିକିରି ଦେଲୁ। ଆଉ ସେଠିକି ବି 4-5 ଥର କି 10 ଥର ଭଳିଆ ଧାଇଁଲୁ, ଦେଲେନି। ଲାଷ୍ଟକୁ କହିଲେ ଯେ ତମେ ଆମର ଏଠିକି ଆସିନି, ତମେ ଜୋଡ଼ା ହଉଛ ହୁଅ, ତମେ ହାତରେ ଜୋଡ଼ା ହବ ସେଇଟା କର।
କ'ଣ କାଗଜପତ୍ର, ଫଟୋ ଉଠେଇବା କଥା?
ହଁ, ଫଟୋ ସବୁ ଉଠେଇ ନେଲେ। ତାପରେ ଆମର ଆଉ ଆଇଲା ନାହିଁ। ନ ଆଇଲା ଆମେ ଗଲୁ ସେଠି। ଗଲାବେଳେ ଆମର ଏଠି ତମର ଖାତା ହଁ, ସନ୍ତକ ଫନ୍ତକ ଫଟୋ ସବୁ ନେଇଛନ୍ତି।
ସନ୍ତକ ପକ ନେଇଛନ୍ତି ସବୁ?
ତାପରେ ଆମକୁ ଦେଲେ ନାହିଁ, ନ ଦେଲେ।
କେବେ ଜାଣିଛନ୍ତି ଯେ ଆପଣଙ୍କ ନାଁରେ ଆସିଛି କି ଆପଣଙ୍କ ଯୋଉ ରିହାତି ପଇସାଟା ମିଳିବା କଥା ସେଇଟା ଆପଣଙ୍କ ବ୍ୟାଙ୍କ ଖାତାକୁ କିଛି
ଆଇଲା ନାହିଁ? ଆଉ କିଛି ନ ଆଇଲେ ଗୁରା ଆମେ ଲେଖିକିରି ଦେଇଛୁ, ଆମର ଫଟୋ ସବୁ ଉଠେଇ ନେଇଛନ୍ତି, ଆମକୁ କ'ଣ ପାଇଁ ଆସୁନି ବୋଲି ଆମେ ଧାଇଁ କଲୁ। ଗଲାବେଳକୁ କହିଲା ଯେ ତମର କିଛି ଆସିନି, ତମେ ଯୋଉ ଆଉଥରେ କୋଉଠି ଆପ୍ଲାଏ କରି ପକ, କ'ଣ କରୁଛ କର, ଆମର ଏଠିକି ଆଉ ତମେ ଆସନ ବୋଲି କହିଲା।
ଆପଣଙ୍କର ସେମିତି କିଛି କ'ଣ ଅସୁବିଧା ହେଇଛି ଆପଣଙ୍କର?
ମୋର ହେଲେ ମୁଁ ଲେଖିକି ପକେଇଥିଲି ଯେ ଆଇଲା ନାହିଁ, ଆଇଲା ନାହିଁ ବୋଲି ଆମେ ହେଲେ 2 ଥର 3 ଥର ଗଲୁ।
ଆପଣଙ୍କ ଆକାଉଣ୍ଟରୁ ପଇସା କିଛି ଆସୁଛି କି ରିହାତି ବାବଦରେ?
ଆଉ ପଇସା ହଁ, ଥରେ 2 ଥର ଆସିଲା। ଆକାଉଣ୍ଟ ନାହିଁ, ଖାଲି ଆଧାର କାର୍ଡ଼କୁ ଆଇଲା। ଆଉ ମୁଁ କହିଲି କି ପଇସା କି ପଇସା ବୋଲି ଆଣିଲି। ଆଉ ଥରେ ଗଲୁ, ଗଲାବେଳକୁ ଆମର ଫଟୋ କାଢ଼ିକି ନେଲେ, ଫଟୋ କାଢ଼ିକି ନେଲେ, ଫଟୋ କାଢ଼ିକି ନେଇକିରି କମ୍ପ୍ୟୁଟରରେ ଦେଖିଲେ, ଆଧାର କାର୍ଡ଼ ଚେକ୍ କଲେ, ଆଉ ଥରେ ଗଲାକୁ ନାଇଁ କଲେ।
ବର୍ତ୍ତମାନ କର୍ପୋରେଟରଙ୍କୁ ପଚାରେ, ଆଜ୍ଞା, କ'ଣ ଏଇ ଯେଉଁ ମହିଳାମାନେ ଯେଉଁ ଅଭିଯୋଗ କରୁଛନ୍ତି, ତାର କ'ଣ ସତ୍ୟାସତ୍ୟ ଆପଣ ଅନୁସନ୍ଧାନ କରିକି ଜାଣିଛନ୍ତି, ପ୍ରକୃତ ଘଟଣା କ'ଣ?
ମୁଁ ବର୍ଷ ତଳେ ଏମାନଙ୍କ ପାଖରୁ ଖବର ପାଇଲି, ସାର୍, ଆମର ମୋବାଇଲକୁ ମେସେଜ୍ ଆସୁଛି, ଆମର ଆକ୍ଟିଭ୍ ଅଛି ଉଜାଳାରେ ଖାତା, ଆମକୁ କୌଣସି କନେକ୍ସନ୍ ଦିଆଯାଇନି। କିମ୍ବା ସେମାନଙ୍କ ପାଖକୁ ଗଲେ ସେମାନେ କହୁଛନ୍ତି ଯେ ଏଇଟା ଆମେ ଦେଇପାରିବୁନୁ, ଆମ ପାଖରେ ଷ୍ଟକ୍ ନାହିଁ। ଏମିତି କହି କହି ତାଙ୍କୁ 2 ବର୍ଷ 3 ବର୍ଷ ହେଲା ଦୌଡ଼ଉଛନ୍ତି। ତ ମୁଁ ନିଶ୍ଚିତ, ତାଙ୍କର ଯେତେବେଳେ KYC ଯେତେବେଳେ ଆମର ଷ୍ଟାର୍ଟ ହେଲା, ଯେତେବେଳେ ଗଭର୍ଣ୍ଣମେଣ୍ଟର ଷ୍ଟିଟ୍ୟୁସନ୍ ଆସିଲା, KYCରେ ତାଙ୍କେ ଜାଣିବାକୁ ପାଇଲେ ପ୍ରତି ମୋବାଇଲ ତାଙ୍କର ଖାତାକୁ ପଇସା ଆସୁଛି ଉଜାଲା ଯୋଜନା ବାବଦରେ।
ସବସିଡି ବାବଦରେ କିଛି ପଇସା ଆସେ?
ଯେ ଏଇ ତ ହଁ, ସବସିଡ଼ି ଆସୁଛି 300 ଟଙ୍କା, ତାହେଲେ ଏଇଟା କେଉଁଠୁ ଆସୁଛି? ଯଦି ଆମର କନେକ୍ସନ୍ ଦିଆଯାଇନି, ତାହେଲେ ପଇସା ଆସିଲା କୁଆଡ଼ୁ? ଆମେ ସବ୍ କଲେକ୍ଟର ସାର୍ଙ୍କୁ ଏବେ ବର୍ତ୍ତମାନ ଗ୍ରିଭେନ୍ସ ଦେଲୁ।
ଆଉ ସାର୍ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ସନ୍ଧ୍ୟା ସୁଦ୍ଧା କିଛି ଆକ୍ସନ୍ କରିବେ ବା ଏ ମାସ ସୁଦ୍ଧା ଆମ ଭିତରେ ଆମକୁ କରିଦେବାକୁ କହିଛନ୍ତି। ନହେଲେ 6 ଜୁଲାଇରେ ଆମର ଗ୍ରିଭେନ୍ସ ଅଛି, ନିଶ୍ଚିତ ଭାବେ ସବୁ ମାସ ହେଇକି ଆସିବ।
ଚାଲନ୍ତୁ ପଚାରିବା ଉପଜିଲ୍ଲାପାଳ ଏନେଇ କ'ଣ କହୁଛନ୍ତି।
ACSO को डायरेक्शन ଦେଇଛି କି 24 ଘଣ୍ଟା ଭିତରେ ଇନକ୍ୱାରି କରିକି ମୋତେ ଜଣାଇବେ କୋନ୍ ମ୍ୟାଟର୍ ହେଇଛି। ଆଉ ଯଦି ସେମିତି ତାଙ୍କର କମ୍ପ୍ଲେନ୍ ଯଦି ଇନକ୍ୱାରିରେ ଜଣାଯିବ କି ସତ୍ୟ କମ୍ପ୍ଲେନ୍ ଅଛି, ତାହେଲେ ତାଙ୍କ ଉପରେ ଆକ୍ସନ୍ ବି ହେବ।
ରନ୍ଧନ ଗ୍ୟାସ୍ ଦର ବାରମ୍ବାର ବୃଦ୍ଧି ପାଉଥିବାରୁ ସବୁ ବର୍ଗର ସବୁ ଶ୍ରେଣୀର ଲୋକଙ୍କୁ ତାହା ବେଶ ବାଧୁଛି। ଆଉ ଏସବୁ ଭିତରେ ଗରିବ ହିତାଧିକାରୀଙ୍କର ଅବସ୍ଥା ଯାହା ହେଉଥିବ। ବ୍ରହ୍ମପୁର କ୍ୟାମ୍ପସ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।